ଦେଖନ୍ତୁ, 2029 ନିର୍ବାଚନ ପୂର୍ବରୁ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଲୋକସଭାର ଆସନ ସଂଖ୍ୟା ବଢ଼ିବ। ଲୋକ ସଂଖ୍ୟାର ଆସନ ସଂଖ୍ୟା ବଢ଼ିଲା ମାନେ ବିଧାନସଭା ମଧ୍ୟ ସମାନୁପାତ ଭାବରେ ବଢ଼ିବ। ତେଣୁ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ପଣୀ ଦେଇପାରିଥାନ୍ତେ। ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାର ବର୍ତ୍ତମାନ ସୁଦ୍ଧା ସତ୍ୟତା କିଛି ଜଣା ନାହିଁ। କାହିଁକିନା 2026ରେ ଆମର ବର୍ତ୍ତମାନ ଯେଉଁ ସେନ୍ସସ୍ ଚାଲିଛି, ପୁଣି 2027 ଯାଇକି ବି ଚାଲିବ। ତାପରେ ଯେଉଁ ଡିଲିମିଟେସନ୍ କମିଶନ ଗଠନ କରାଯିବ, ଲୋକ ସଂଖ୍ୟା ଆଧାରରେ ସେମାନେ କରିବେ। ଏବଂ ଗୋଟେ ଗୋଟେ ଚର୍ଚ୍ଚା ଆପଣ ମଝିରେ ଶୁଣିଥିବେ ଯେ ଏଇ ଡିଲିମିଟେସନ୍ ପ୍ରୋସେସ୍ ଦ୍ୱାରା ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେବେ, କାହିଁକିନା ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି। ଏବଂ ଯେହେତୁ ଲୋକ ସଂଖ୍ୟା ଆଧାରରେ କରାହେଉଛି, ତାହେଲେ ଆଉ ସେମାନଙ୍କର ଗୋଟେ ଧାରଣା ରହୁଛି, ଆଶଙ୍କା ରହୁଛି, ଉତ୍ତର ଭାରତର ଯେତିକି ରହିବ ଦବଦବା, ଆମର ସେତିକି ରହିବନି। ଓଡ଼ିଶା ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ, କାହିଁକିନା ଆମର ମଧ୍ୟ ଜନସଂଖ୍ୟା ଗୋଟେ ନିୟନ୍ତ୍ରଣରେ ରହିଛି। ଆମର ମଧ୍ୟ କୁହାଯାଉଛି ଲୋକସଭାରେ କିଏ କହୁଛନ୍ତି 21ରୁ 24 ହେବ, କିଏ କହୁଛନ୍ତି 21ରୁ 27 ହେବ। ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗାଇଡ଼ଲାଇନ୍ ବାହାରିନି, ଯିଏ ଯାହା ହିସାବରେ ସ୍ପେକୁଲେସନ୍ କରାହେଉଛି। ତେଣୁ ସେଇ ହିସାବରେ ମୁଖ୍ୟମନ୍ତ୍ରୀ 50 ସିଟ୍ କଥା କହିଥିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 1977 ନିର୍ବାଚନ ପରେ, 1970 ପରେ ବଢ଼ିନି, 1977 ନିର୍ବାଚନ ପରେ ଆଉ ସିଟ୍ ବଢ଼ିନାହିଁ। 2009 ମସିହାରେ ଗୋଟେ ଡିଲିମିଟେସନ୍ ହେଇଥିଲା, 2002 ମସିହାରେ ଯେଉଁ କାର୍ଯ୍ୟକାରୀ କରାହେଇଥିଲା, ସେଇ ସମୟରେ କ'ଣ ହେଇଥିଲା ଆପଣ ଦେଖିବେ, ଓଡ଼ିଶାର 147, କିନ୍ତୁ କନଷ୍ଟିଚୁଏନ୍ସିର ବାଉଣ୍ଡ୍ରି ବଦଳି ଯାଇଥିଲା। ତେଣୁ ଏବେ ଆଗାମୀ ଦିନରେ ବାଉଣ୍ଡ୍ରି ବଦଳିବ ନା ନୂଆ ହେବ, ସେ ନେଇକି ସ୍ପଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉଛି। ତେଣୁ ସେଇ ହିସାବରେ କ'ଣ ଆକଳନ କରାଯିବ, କ'ଣ ଆଲୋଚନା କରାଯିବ, ଯେତେ ପର୍ଯ୍ୟନ୍ତ ଆମର ଡିଲିମିଟେସନ୍ କମିଶନ ଗଠନ କରାଯାଇ ନାହିଁ, ସେ କମିଶନର କ୍ରାଇଟେରିଆ କେଉଁ ଗାଇଡ଼ଲାଇନ୍ ଆଧାରରେ କରାଯାଇଛି ତାହା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବାନି। କିନ୍ତୁ ଯେହେତୁ ଲୋକସଭା ଗୋଟେ ବିରାଟ ବଡ଼ କରାହେଇଛି ଭବିଷ୍ୟତକୁ ଆଖି ଆଗରେ, କାରଣ ଆପଣ ଯେଉଁଟା ଘରଟିଏ କରୁଛନ୍ତି, ଏଇ ଚର୍ଚ୍ଚାଟି କାହିଁକି ହେଲା କି ବିଧାନସଭା ଆଉ ଲୋକସଭା ଭବନର ନୂତନ ଶିଳାନ୍ୟାସ ଦିଆଗଲା। ସମୟ ବଦଳୁଛି, ତେମେ ପୁଣି 100 ବର୍ଷ ପାଇଁ ଚିନ୍ତା କରିକି କରିବ। ତେଣୁ ସେଇଟା 29 ହେଇପାରେ, 34 ହେଇପାରେ, 39 ହେଇପାରେ, ଆଉ ଗୋଟା ଉତ୍ତର ପିଢ଼ି ପାଇଁ ହେଇପାରେ। ଆଉ ତ ଏଇଟା ଯେଉଁ ଆମର ଛୋଟକାଟିଆ ଘର ନୁହଁ ଯେ ଆପଣ ପ୍ରତିବର୍ଷ କି ଚେଞ୍ଜ କରିଦେବେ। ତେଣୁ ସେଇ ହିସାବରେ ଗୋଟେ ବିରାଟ ପରିକଳ୍ପନା କରାହେଇଛି 2036ର ସମୃଦ୍ଧ ଓଡ଼ିଶାକୁ ଆଖି ଆଗେ ରଖି। କିନ୍ତୁ ଏଯାବତ୍ ଯାହା ବି ଗଣମାଧ୍ୟମରେ ପ୍ରକାଶ ପାଉଛି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି, ସେମିତି କିଛି ମାନେ ନାହିଁ। 50 ହେଇପାରେ, 10 ହେଇପାରେ, ବିଲକୁଲ ନ ବଢ଼ି ବି ପାରେ, ଯେପର୍ଯ୍ୟନ୍ତ ସ୍ପଷ୍ଟ ଗାଇଡ଼ଲାଇନ୍ ଆସିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।